ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 3/7/24 ବୁଧବାରର ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର FLN lesson note share କରିବା। ପ୍ରଥମେ ଦ୍ୱିତୀୟ ଶ୍ରେଣୀ, ପ୍ରଥମ ପିରିୟଡ଼, ହସଖୁସି ଓଡ଼ିଆ, ଚାଲ ଘର କରିବା। ଶବ୍ଦ ଓ ସ୍ପେସିଫିକ୍ ଅବଜେକ୍ଟିଭ୍, ଶବ୍ଦ ଓ ବାକ୍ୟ ଲିଖନ, ୟେଲୋ କୋଡ଼୍ OD 215। ପିଲାମାନେ ସଠିକ୍ ବନାନ ସହିତ ଳ ଫଳା ଓ ଲ ଫଳା ଥିବା ଶବ୍ଦ ଓ ବାକ୍ୟ ଲେଖିବେ। ଶ୍ରୁତ ଲିଖନ ଫର୍ଦ୍ଦ ହେଲା TLM। ପିଲାମାନେ ଶିକ୍ଷକଙ୍କଠୁ ଶୁଣି ଶବ୍ଦ ଓ ବାକ୍ୟ ଲେଖିବେ। ଦ୍ୱିତୀୟ ପିରିୟଡ଼, ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 15 କାର୍ଯ୍ୟଫର୍ଦ୍ଦ ପୂରଣ। OD 215 ହେଲା ୟେଲୋ କୋଡ଼୍। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 15 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ଶବ୍ଦ ଓ ବାକ୍ୟ ପଢ଼ିବେ ଆଉ ଲେଖିବେ। ତୃତୀୟ ପିରିୟଡ଼, ଗଣିତ ଖେଳ, ଦଳ ଦଳ କରି ଗଣିବା, 10 10 କରି ଗଣିବେ। M206 ହେଲା ୟେଲୋ କୋଡ଼୍। 10 10 ନେଇ ଗଣିବା ସହଜ ଓ ସୁବିଧା ବୋଲି ପିଲାମାନେ ଧାରଣା ପାଇବେ। କାଠି ହେଲା TLM। ପିଲାମାନେ ଯୋଡ଼ା ପୁଞ୍ଜା ଠାରୁ 10 10 କରି ଗଣିବା ସହଜ ବୋଲି ଜାଣିବେ ଆଉ ଗଣିବେ ମଧ୍ୟ। ଚତୁର୍ଥ ପିରିୟଡ଼, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 5ର ଦିବସ 5 ଆଉ 6ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। M202 L ହେଲା ୟେଲୋ କୋଡ଼୍। ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 5ର ଦିବସ 5 ଆଉ 6ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଚିତ୍ର ଆଉ କାର୍ଯ୍ୟପୁସ୍ତିକା ହେଲା TLM। ପିଲାମାନେ କାଠି ଗଣି ସଂଖ୍ୟା ଲେଖିବେ। ପଞ୍ଚମ ପିରିୟଡ଼, ହସଖୁସି ପରିବେଶ, ଚାଲ ଘର କରିବା, ଚିତ୍ର ସମ୍ପର୍କିତ ଆଲୋଚନା। OD 207 ହେଲା ୟେଲୋ କୋଡ଼୍। ପିଲାମାନେ ବହିରେ ଥିବା ଚିତ୍ର ଦେଖି ତା ସମ୍ପର୍କିତ ନିଜ ଅନୁଭୂତିରୁ କିଛି କହିବେ। ଚିତ୍ର ଯେଉଁ ବହିରେ ଚିତ୍ର ଦେଖାଇ ପାରିବେ, ତା ସମ୍ପର୍କିତ ଚିତ୍ର ବି କିଛି ଶିକ୍ଷକ ନେଇପାରିବେ। ପିଲାମାନେ ଚିତ୍ର ସମ୍ପର୍କିତ ଗୋଟେ ଦୁଇଟି ବାକ୍ୟ କହିବେ। ସବୁ ପିଲାଙ୍କୁ କହିବା ପାଇଁ ସୁଯୋଗ ଦେବେ। ଷଷ୍ଠ ପିରିୟଡ଼, ବଡ଼ ବହି ଚଢ଼େଇ ଗଲା ଉଡ଼ି, ଶବ୍ଦ ପଠନ ଓ ଲିଖନ। OD 215 ହେଲା ୟେଲୋ କୋଡ଼୍। ପିଲାମାନେ ଗପ ବହିରେ ଥିବା ମୁଖ୍ୟ ଶବ୍ଦ ଗୁଡ଼ିକୁ ପଢ଼ିବେ ଆଉ ଲେଖିବେ। ବଡ଼ ବହି ହେଲା TLM। ପିଲାମାନେ ବଡ଼ ଗପ ବହିରେ ଥିବା ମୁଖ୍ୟ ଶବ୍ଦ ପଢ଼ିବେ ଆଉ ଲେଖିବେ। ସପ୍ତମ ପିରିୟଡ଼, କବିତା ପୋଷ୍ଟର କୁନା କୁନି, କବିତା ଆବୃତ୍ତି। OD 202 yellow code. ପିଲାମାନେ କବିତାଟିକୁ ଭାବଭଙ୍ଗୀ ସହିତ ଆବୃତ୍ତି କରିବେ। କବିତା ପୋଷ୍ଟର ହେଲା TLM। ପିଲାମାନେ କୁନା କୁନି କବିତାଟିକୁ ଭାବଭଙ୍ଗୀ ସହିତ ଆବୃତ୍ତି କରିବେ। ଇଏ ଥିଲା ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍। ଏବେ ଦେଖିବା ତୃତୀୟ ଶ୍ରେଣୀ, ପ୍ରଥମ ପିରିୟଡ଼, ଆମ ଭାଷା ଆମ ସାହିତ୍ୟ, କହିବା ଆଗରୁ କରିବା। ସ୍ପେସିଫିକ୍ ଅବଜେକ୍ଟିଭ୍, ନୂଆ ଶବ୍ଦ ଜାଣିବେ। Yellow code OD 307। Learning outcome, ପିଲାମାନେ ପ୍ରସଙ୍ଗରେ ଥିବା ନୂତନ ଶବ୍ଦ ଯଥା ଚମତ୍କାର, ସୁଫଳ, ଉପକାର, ମନସ୍ଥ, ସୁସ୍ୱାଦୁ, ଅମଙ୍ଗ, ଆରୋଗ୍ୟ ଆଦିର ଅର୍ଥ ଜାଣିବେ। ଚିତ୍ର, ଉଦାହରଣ ଏଗୁଡ଼ା ସବୁ TLMରେ ନେଇପାରିବେ। ପିଲାମାନେ ନୂତନ ଶବ୍ଦର ଅର୍ଥ ଜାଣି ବାକ୍ୟରେ ବ୍ୟବହାର କରିବେ। ଦ୍ୱିତୀୟ ପିରିୟଡ଼, କାର୍ଯ୍ୟପୁସ୍ତିକା, ପାଠ 15 କାର୍ଯ୍ୟଫର୍ଦ୍ଦ ପୂରଣ। OD 306 ହେଲା ୟେଲୋ କୋଡ଼୍। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 15 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ଶବ୍ଦ ଓ ବାକ୍ୟକୁ ପଢ଼ିବେ ଆଉ ଲେଖିବେ। ତୃତୀୟ ପିରିୟଡ଼, ଗଣିତ ମଜା, ଆସ ଆମେ ଖେଳିବା, ସ୍ଥାନୀୟ ମାନର ଧାରଣା। M302 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 1 ନମ୍ବର ଓ 2 ନମ୍ବର ପ୍ରଶ୍ନର ସମାଧାନ କରିବେ। ବହି ହେଲା TLM। ପିଲାମାନେ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସ୍ଥାନୀୟ ମାନ ଅନୁସାରେ ଲେଖିବେ। ଚତୁର୍ଥ ପିରିୟଡ଼, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 8 ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ। M302 ହେଲା ୟେଲୋ କୋଡ଼୍। ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 8 ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ପିଲାମାନେ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବେ। ପଞ୍ଚମ ପିରିୟଡ଼, ଜଣା ଅଜଣା, କେଉଁଠି କ'ଣ ହୁଏ, ଡାକ୍ତରଖାନା। E304 ହେଲା ୟେଲୋ କୋଡ଼୍। ପିଲାମାନେ ଡାକ୍ତରଖାନାରେ କାର୍ଯ୍ୟରତ କର୍ମଚାରୀଙ୍କ ନାମ ଆଉ ସେମାନଙ୍କ କାର୍ଯ୍ୟ ଜାଣିବେ। ଚିତ୍ର ହେଲା TLM। ପିଲାମାନେ ଡାକ୍ତରଖାନାରେ କାମ କରୁଥିବା କର୍ମଚାରୀଙ୍କର ନାମ, କାର୍ଯ୍ୟ କହିବେ ଆଉ ଲେଖିବେ। ଷଷ୍ଠ period, My English book, comprehension question. EN305 ହେଲା yellow code. The teacher ask some comprehension questions about bicycle to the students. Book ହେଲା TLM. The students will answer the questions about bicycle. ସପ୍ତମ ପିରିୟଡ଼, ଚିତ୍ର ପୋଷ୍ଟର, ବର୍ଷା ସମୟ, ଚିତ୍ର ଆଧାରିତ କାର୍ଯ୍ୟ। OD303 ହେଲା ୟେଲୋ କୋଡ଼୍। ପିଲାମାନେ ଚିତ୍ର ପୋଷ୍ଟର ଦେଖି ତିନି ଚାରୋଟି ଶବ୍ଦ ଆଉ ଗୋଟେ ଦୁଇଟି ବାକ୍ୟ ଲେଖିବେ। ଚିତ୍ର ପୋଷ୍ଟର ହେଲା TLM। ପିଲାମାନେ ବର୍ଷା ସମୟର ଚିତ୍ର ପୋଷ୍ଟର ଦେଖି ଶବ୍ଦ ଓ ବାକ୍ୟ ଲେଖିବେ।